ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ରାଜା ତୁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ରାନୀଙ୍କ ଖୁଡ଼ି କହିବେ, ତମେ ଯଦି ଆଉ ମୁଣ୍ଡ ଖଟେଇବାକୁ ଚେଷ୍ଟା କର, ତାହେଲେ ମୋଠୁ ଖରାପ କେହି ହେବେନି। ତାପରେ ରାନୀଙ୍କ ଖୁଡ଼ି କହିବେ, ମୁଁ କି ଭଳିଆ ପାପ କରିଛି କେଜାଣି, ଯେତେବେଳେ ଉଠ ଗାଳି ଗାଳି ଗାଳି, ସକାଳେ ଗାଳି, ସବୁବେଳେ ଖାଲି ଗାଳି ଏ ଲୋକଟା ଦେଉଛି ମୋତେ। ଏପଟେ ରେଶବ ଆସିବେ ଆଉ ରାଜକୁ କହିବେ, ହାଇ ରାଜ, ଫାଇନାଲି ତମେ ମୋ ବାହାଘରକୁ ଆସି ହିଁ ଗଲ। ତମକୁ ଦେଖିକି ବହୁତ ଖୁସି ଲାଗିଲା। ମୋ ପତ୍ନୀକୁ ଦେଖା କରିବାକୁ ଯାଇଥିଲ, କ'ଣ କହିଲେ ସେ? ମୁଁ ଗେସ୍ କରୁଛି ତମେ କ'ଣ କହିଥିବ। ରାନୀ, ମୋ ମାଆଙ୍କ ବିଷୟରେ କିଛି କୁହ, ଏଇଆ କହିଲ ନା? ରୁହ ନା, ରାନୀ କ'ଣ କହିଥିବେ? ନାଇଁ ରାଜ, ମୁଁ ଏ ବିଷୟରେ ତୁମକୁ କିଛି ବି କହିପାରିବିନି, ସରି ରାଜ, ଏଇଆ ନା? ତାପରେ ରାଜ କହିବେ, ମୁଁ ଏ ବିଷୟରେ କଥା ହେବାର ମୁଡ଼୍ରେ ହିଁ ନାହିଁ। କହିବେ, ତୁମକୁ ମୋ କଥା ଶୁଣିବାକୁ ପଡ଼ିବ। କ'ଣ ତୁମେ ଜାଣିଛ ମୁଁ ତୁମକୁ ଏ ବାହାଘରକୁ କାହିଁକି ଡାକିଛି? ତୁମ ମୁହଁରେ ଏ ଫ୍ରଷ୍ଟ୍ରେସନ୍ ଦେଖିବା ପାଇଁ। ଜୟଶଙ୍କର ଆସିକି ମୋ ବାହାଘରକୁ ମଜୁରିଆ ଭଳିଆ କାମ କରୁଛି। ଭିତରେ ଭିତରେ ଜଳୁଛି। ମୁଁ ଯାହାକୁ ବାହା ହେବା ପାଇଁ ଯାଉଛି, ତା ପାଇଁ ତିଳ ତିଳ ହେଇ ମରୁଛି। ୟାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ? ରାଜ ତାଙ୍କ କଥା ନ ଶୁଣିଲା ଭଳି ବିହେଭ୍ କରିବେ। କହିବେ, ରେଶବ, ମୋ ବାହାଘର ବି ମୋର, ଏ ମେନ୍ୟୁ ବି ମୋର, ତେଣୁ ମୋ କଥା ତୁମକୁ ଶୁଣିବାକୁ ହିଁ ପଡ଼ିବ। କହିବାକୁ ଗଲେ ତୁମ ଉପରେ ମୋତେ ରାଗ ଆସିଯାଇଥିଲା, ହେଲେ ତୁମେ ବିଚରା। ମୁଁ ଗୋଟେ କଥା କହୁଛି ଶୁଣ, ବାହାଘର ପୂର୍ବରୁ ତୁମେ ରାନୀକି ଯାହା ପଚାରିବା କଥା ସେ ପଚାରିପାର। ବାହାଘର ପରେ ପାଖକୁ ଆସିବାକୁ ଚେଷ୍ଟା ବି କରିବନି। ଆଉ ତୁମେ ମୋ ବାହାଘରକୁ ଆସିଲ, ବହୁତ ଖୁସି ଲାଗିଲା ବେଷ୍ଟ ଫ୍ରେଣ୍ଡ। ଟିକେ କଡ଼ା କଥା କହିଥିବାରୁ ସରି।